ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଇଏ ଆମ୍ବ ଆସିଗଲା। ଏବେ ଚାଲନ୍ତୁ ଆଚାର ବନେଇବା। ଏଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ଶୁଖେଇଦେବା। ଭଲ ଭାବରେ ଗୋଳେଇକି ଗୋଟେ ରାତି ପାଇଁ ରଖିଦେବି। ତାପରଦିନ ତାକୁ ଖରାରେ ଶୁଖେଇବି। ଏଇସବୁ ଆଚାର ପାଇଁ ଆମ୍ବ ରେଡ଼ି। ଆମ୍ବ ବଢ଼ିଆ ଭାବରେ ଶୁଖିଯାଇଛି, ଦେଖନ୍ତୁ, ବଢ଼ିଆ ଶୁଖିଯାଇଛି। ତାକୁ ମସଲା ଦେଇକି ଗୋଳେଇଦେବା। ଏ ବି ଶୁଖିଯାଇଛି, ଶୁଖିଯାଇଛି ବଢ଼ିଆ ସେ। ଏଇ ଆମ୍ବ ଶୁଖିଗଲା। ଏବେ ତାକୁ ମସଲା ଦେଇକି ଗୋଳେଇଦେବା। ଏଇ ଆମ୍ବ ପାଖାପାଖି 5 କିଲୋ ଆମ୍ବ। ତାକୁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ମିଶାଇଦେବା। ମସଲା ସୋରିଷ, ମେଥି, ପାନମହୁରି, ଜିରା, କଳା ଜିରା, ହଳଦୀ, ଲୁଣ, ଆକୁ ସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ହେଇଗଲା। ଆକୁ ଟିକେ ଦରଦରା ପେସେଇବା, ପୁରା ପ୍ଲେନ୍ କରିବାନି। ହେଇଗଲା। ଜିରା ଦେଇଦେବା, ମେଥି, ପାନମହୁରି, ଲଙ୍କାକୁ ପେଷେଇଦେବା।
ତେଲଟା ଟିକେ ଗରମ କରିଦେବା। ଗରମ ହେଇଗଲା, ସେଥିରେ ଫୁଟଣ ଆଉ ହିଙ୍ଗୁ ଦେଇକି ଟିକେ ଫୁଟେଇଦେବା। ତାପରେ ତାକୁ ଥଣ୍ଡା କରିଦେବା। କିଛି ସମୟ ଥଣ୍ଡା ହେଇଗଲା ପରେ ତାକୁ ମସଲା ଗୋଳେଇବା।
ତେଲ ଏବେ ଥଣ୍ଡା ହେଇଗଲାଣି। ଏବେ ମସଲା ପକାଇଦେବା। ସୋରିଷ, ସବୁ ମସଲା, ଯେତିକି ସବୁ ଗୁଣ୍ଡ ମସଲା, ମେଥି, ପାନମଧୁରୀ, ଜିରା ସବୁକୁ ପକାଇଦେବା।
କଳା ଜିରା ଗୋଟା ପକାଇବା, ତାକୁ ଗ୍ରାଇଣ୍ଡିଙ୍ଗ କରିବାନି। ଭଲ ଭାବରେ ତାକୁ ମିଶାଇଦେବା। ଲୁଣ କିଛି ଦେଇଦେବା। ଇଏ ହେଉଛି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଆଚାର ଟିକେ ରାଗ ରାଗ ହେଲେ ଭଲ ଲାଗେ। କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ଦେଇଦେବା, ଭଲ କଲର୍ ଦେଖାଯିବ। ତାପରେ ଆମେ ଏବେ ଆମ୍ବ ଦେଇଦେବା। ଆମ୍ବଟାକୁ ମୁଁ ଭଲ ଭାବରେ ଶୁଖେଇ ଦେଇଛି। ଆମ୍ବଟା ଟିକେ ଶୁଖିଗଲେ ଅଳ୍ପ ତେଲରେ ବି ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତେଲ କମିଗଲେ ବି ଆମେ ପଛରେ ଆଉଥରେ ତେଲ ଦେଇପାରିବା। ଏବେ ହେଇଗଲା, ଭଲ ଭାବରେ ମିଶାଇଦେବା। ରେଡ଼ି ହେଇଗଲା ଆମ୍ବ ଆଚାର।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଟାଟା।